ସମ୍ବଲପୁର ସହରର ସରଲାକାନି ଠାରେ ନୂତନ ବ୍ୟବସାୟିକ ପ୍ରତିଷ୍ଠାନ ନଜରିଆ ବାଏ ନିକିତା ବୁଟିକ୍ ଉଦ୍ଘାଟନ ହୋଇଯାଇଛି। ଏହାକୁ ଏମସିଏଲ୍ ଜାଗୃତି ମହିଳା ମଣ୍ଡଳର ଉପାଧ୍ୟକ୍ଷା ରଶ୍ମି ବେଉରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ନୂତନ ବ୍ୟବସାୟିକ ବୁଟିକ୍ରେ ଆଧୁନିକ ଡିଜାଇନ ପୋଷାକ ସବୁ ଉଚିତ ମୂଲ୍ୟରେ ଗ୍ରାହକଙ୍କୁ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଗ୍ରାହକମାନେ ଉପସ୍ଥିତ ରହିଥିଲେ।
मैं Mrs Rashmi Behura from MCL and she is my daughter Nikita Mehra. बच्ची ने एक नया माने बुटीक खुला है, तो उसकी कलेक्शन बहुत ही अच्छा है। आज मुझे आके बहुत ही अच्छा लगा और थोड़ा हटके कलेक्शन है। आप लोग यहाँ पे आइए और विथ फैमिली आइए। सब पहले आके देखिए, पहले बच्ची का कलेक्शन देखिए और उसको सपोर्ट करिए कि वो आगे कैसे, वो आइडियाज़ भी दीजिए कि आगे कैसे वो अपना अपना डेवलप कर सके। और आप ये संबलपुर में रोड बता दो।
सरलाकानी रोड में है।
सरलाकानी रोड बता दो अपना एड्रेस बता दो।
सरलाकानी रोड में सिटी स्टेशन की तरफ जब आप जाएंगे तो आपको नजरिया बाय निकिता बड़ा बड़ा हर जगह दिख जाएगा। इसके अलावा मदनावती स्कूल है, उसके लाइन पे ही है हमारा स्टोर। Please do visit. हमारे पास बहुत कलेक्शन है, साड़ीज़ का, सूट्स का, रेडीमेड कलेक्शन भी है। We have gents wear, we have bedding sets, comforter sets भी हैं, काफ़ी कुछ है। Please do visit and हमने सब
ନାଁଟା ମ୍ୟାଡ଼ାମ?
ପ୍ରୀତି ବିଶ୍ୱାଳ।
ଆଜି ସରଲାକାନିରେ ଗୋଟେ ନୂଆ ଦୋକାନ ଖୋଲିଲା, କୋଉ ଦୋକାନ ଖୋଲିଲା, କଣ ଲାଗିଲା ଆପଣ ବୁଲି ଦେଖିଲେ?
ନଜରିଆ ବହୁତ ବଢ଼ିଆ ଅଛି। ୟାର କଲେକ୍ସନ ସବୁ ୟୁନିକ୍ ଅଛି, ଷ୍ଟାଇଲିଶ ଅଛି ଆଉ ଦାମ ବି ଠିକ୍ ଠାକ୍ ଅଛି। ମାନେ ଠିକ୍ ଦାମରେ, ରିଜନେବଲ୍ ପ୍ରାଇସ୍ରେ ଭଲ କ୍ୱାଲିଟି ଆମେ ପାଉଛନ୍ତି। ତେଣୁ ମୋତେ ତ ବହୁତ ଭଲ ଲାଗିଲା। ସମ୍ବଲପୁରରେ ଏଇଟା ଗୋଟେ ବହୁତ ନୂଆ ଦୋକାନ ହିସାବରେ ଏହାର ଆରମ୍ଭଟା ବି ବହୁତ ବଢ଼ିଆ ହେଇଛି। ତେଣୁ ମୁଁ ଭାବୁଛି ଏଇଟା ୟୁନିକ୍ କଲେକ୍ସନ ବି ଆପଣମାନଙ୍କୁ ମିଳିବ କିଛି। ତେଣୁ ଆପଣମାନେ ଏକୁ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଅଛି।
ରେଟ୍ କେମିତି ରେଞ୍ଜର ଅଛି? ରେଟ୍ କେମିତି ଅଛି?
ରେଟ୍ ଆଜିକା ମାର୍କେଟ ପ୍ରାଇସ୍ ଦେଖିଲେ ଠିକ୍ ଅଛି, ପୁରା ଭଲ ଅଛି ରେଟ୍।
ଡିଜାଇନ କେମିତି ଅଛି? ଡିଜାଇନ ସବୁ?
ଡିଜାଇନ ତ ପୁରା ୟୁନିକ୍, ବହୁତ ଭଲ ଡିଜାଇନ। ସବୁ ଡିଜାଇନ ଗୋଟେକୁ ଆରକ, କେହି କାହାର କମ୍ ନୁହନ୍ତି।